ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏହି ବ୍ଲଗ୍ରେ ଆପଣମାନେ ଗୋଟେ ମନ୍ଦିର ବିଷୟରେ ଜାଣିବେ। ଏହି ମନ୍ଦିରଟି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଅଟେ। ସେ ମନ୍ଦିରଟି ହେଉଛି 64 ଯୋଗିନୀ ମନ୍ଦିର। ଏହା ଏକ ତନ୍ତ୍ର ପୀଠ ମଧ୍ୟ ଆକୁ କହିପାରିବା। ଯିବା ବାଟରେ ଗୋଟିଏ ଛୋଟ ମନ୍ଦିର ପଡ଼ିଥିଲା, ସେଠି ଦର୍ଶନ ହେଲା। ଏହି ମନ୍ଦିରକୁ ଯିବା ପାଇଁ ବହୁତ ବଢ଼ିଆ ରାସ୍ତା ମଧ୍ୟ ଅଛି। ଆପଣମାନେ ଆରାମସେ ବାଇକ୍, ସ୍କୁଟି, କାର୍ ଯାଇପାରିବେ। ରାସ୍ତା ବହୁତ ଭଲ ଅଛି। ଏହି ମନ୍ଦିରଟି ବାଲିଅନ୍ତା ବ୍ଲକ ହୀରାପୁର ଗ୍ରାମରେ ଅବସ୍ଥିତ ଅଟେ। ଏ ମନ୍ଦିର ବିଷୟରେ ଅନେକ ନୂତନ ତଥ୍ୟ ଜାଣିବା, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି ଦୟାକରି ଅନୁରୋଧ କରୁଛି। ଆମେ ପାଖାପାଖି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଏ ମନ୍ଦିର ବିଷୟରେ ଆପଣଙ୍କୁ କିଛି ତଥ୍ୟ ଜଣାଇ ଦେଉଛି। ସର୍ବଭାରତୀୟ ସ୍ତରରେ ଏପରି ପୀଠ ମାତ୍ର ଚାରୋଟି ସ୍ଥାନରେ ରହିଛି। ସେଥିମଧ୍ୟରୁ ଓଡ଼ିଶାରେ ଦୁଇଟି ରହିଛି ଏବଂ ଅନ୍ୟ ଦୁଇଟି ମଧ୍ୟପ୍ରଦେଶରେ ରହିଛି। ଓଡ଼ିଶାରେ ଗୋଟେ ଖୋର୍ଦ୍ଧା ଜିଲ୍ଲାର ହୀରାପୁରରେ ଆଉ ଗୋଟେ ବଲାଙ୍ଗୀର ଜିଲ୍ଲାର ରାଣୀପୁର ହରିଆଲରେ ଅଛି। ଏଇଟା ହେଉଛି ମନ୍ଦିରର ଆଗପଟର ଦୃଶ୍ୟ, ବହୁତ ମନଲୋଭା ଦୃଶ୍ୟ ଅଟେ। ଏହି ହୀରାପୁର 64 ଯୋଗିନୀ ମନ୍ଦିର ସର୍ବପୁରାତନ ଅଟେ। ମୁଁ ମନ୍ଦିର ଭିତରକୁ ପ୍ରବେଶ କରିସାରିଥିଲି। ମନ୍ଦିର ବହୁତ ବଢ଼ିଆ ଦେଖିବାକୁ, ତ ମୋ ମନ ପୁରା ପୁରିଗଲା। ଏ ମନ୍ଦିର ଯିବା ପରେ ବାମ ପାର୍ଶ୍ୱରେ ଗୋଟିଏ ମହାଦେବଙ୍କର ମନ୍ଦିର ପଡ଼ିବ, ସେଠି ଦର୍ଶନ ମୋର ହେଲା। ଆପଣମାନଙ୍କୁ ଜଣାଉଛି, କିମ୍ବଦନ୍ତୀ ଅନୁଯାୟୀ ଏହି ମନ୍ଦିର ଅନତି ଦୂରରେ ରହିଛି ଶିଶୁପାଳଗଡ଼। ସେଠି ଖ୍ରୀଷ୍ଟୀୟ ଅଷ୍ଟମ ଆଉ ନବମ ଶତାବ୍ଦୀର ଭୌମବଂଶର ରାଜୁତି ସମୟରେ ଶାନ୍ତା ନାମକ ରାଜା ଶାସନ କରୁଥିଲେ। ତାଙ୍କର ହୀରାବତୀ ନାମକ ଜଣେ ପାଟରାଣୀ ଥିଲେ। ରାଣୀଙ୍କ ନାମ ଅନୁସାରେ ହିଁ ଏହି ଗ୍ରାମର ନାମ ହୀରାପୁର ହୋଇଛି। ହୀରାବତୀଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି ମନ୍ଦିରଟି ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର। ମୋର ଦର୍ଶନ ବଢ଼ିଆ ସେ ହେଲା ମହାଦେବଙ୍କର। ଆଉ ଏଠି ନା ମହାମାୟା ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଆନ୍ତି। ଏଠି ଗଣେଶଙ୍କର ଦର୍ଶନ ହେଲା। ଆଉ ଗୋଟେ ତଥ୍ୟ ହେଉଛି, ଏହି ମନ୍ଦିର ତିଆରି ହୋଇଥିଲା ପ୍ରାୟ 900 ମସିହାରେ। ପୁଣି କଳା ପାହାଡ଼ ଆକ୍ରମଣ ସମୟରେ ମନ୍ଦିରଟି ପୋତି ହୋଇଯାଇଥିଲା। ପରେ ଏହାକୁ କେଦାରନାଥ ମହାପାତ୍ର ଖୋଜିଥିଲେ ଏବଂ ସେବେଠାରୁ ଏ ମନ୍ଦିର ପୂଜା ପାଉଛନ୍ତି। ଏହି ମନ୍ଦିରଟି ଗୋଲାକାର ଆକୃତିର, ଏହାର ଉପର ପାର୍ଶ୍ୱ ନାହିଁ। ମନ୍ଦିର ଭିତରେ 64 ପ୍ରକାର ଦେବୀ ପୂଜା ପାଆନ୍ତି। ଏହି 64 ଦେବୀ ଅସ୍ତ୍ର ରକ୍ତବୀଜ ଅସ୍ତ୍ରକୁ ମାରିବା ପାଇଁ ପାର୍ବତୀ 64 ରୂପ ନେଇଥିଲେ। ଏ ମନ୍ଦିର ମଧ୍ୟଭାଗରେ ଚଣ୍ଡୀ ମଣ୍ଡପ ଅଛି। ସେଠି ତନ୍ତ୍ର ଯଜ୍ଞ ସାଧନା କରାଯାଉଥିଲା। ବର୍ତ୍ତମାନ ସେସବୁ ଆଉ ଦେଖାଯାଉନାହିଁ। ମନ୍ଦିର ପାର୍ଶ୍ୱ ଦେବୀ ଭାବରେ 9ଟି କାତ୍ୟାୟନୀ ଦେବୀ ଅଛନ୍ତି। ଆଉ ମନ୍ଦିରର ଯେଉଁ ପ୍ରବେଶ ଦ୍ୱାରରେ ଜୟା ବିଜୟା ଅଛନ୍ତି। ଏହି ମନ୍ଦିରଟି ବହୁ ପୁରାତନ, ସର୍ବପୁରାତନ, ମାନେ ଭାରତରେ ଯେଉଁ ଚାରୋଟି ତନ୍ତ୍ରପୀଠ ଅଛି, ସବୁଠାରୁ ଏଇଟା ହେଉଛି ପ୍ରାଚୀନ ଅଟେ। ଏଠି ଶିବଙ୍କର ଚାରୋଟି ଭୈରବ ରୂପ ମଧ୍ୟ ରହିଛି। ଗୋଟେ ହେଉଛି କାଳ ଭୈରବ, ଏକପାଦ ଭୈରବ, ଅଷ୍ଟାଙ୍ଗ ଭୈରବ ଆଉ ରୁଦ୍ରପାଦ ଭୈରବ। ଏଠି ମୋର 9 ଦେବୀଙ୍କର ଦର୍ଶନ ସରିଯାଇଥିଲା। ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ଭଲ ମନ୍ଦିର। ମୋର ଦର୍ଶନ ବହୁତ ବଢ଼ିଆ ହେଲା। ଆଉ ଏଠି ଦୁଇଟି ରାକ୍ଷସ ମଧ୍ୟ ଅଛନ୍ତି, ଚଣ୍ଡ ଓ ମଣ୍ଡ ନାମରେ, ଯାହା ଶୁଣିବାକୁ ପାଇଥିଲି, ଆପଣମାନଙ୍କୁ ଜଣାଇ ଦେଉଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଥିଲା ବୋଲି ମୁଁ କହୁଛି। ତ ଆପଣମାନେ କେବେ ନିଶ୍ଚିତ ସୁଯୋଗ ପାଇଲେ ହାତ ଝଡ଼ା କରିବେନି ଏବଂ ବୁଲି ଆସିବେ। ଆର ପ୍ରାକୃତିକ ସୌନ୍ଦର୍ଯ୍ୟ, ମନ୍ଦିର ଦର୍ଶନ ମଧ୍ୟ ବଢ଼ିଆ ସେ ହେବ। ବସିବା ପାଇଁ ମଧ୍ୟ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଚାରିପାଖର ଦୃଶ୍ୟ ଥିଲା କିଛି ଏହିପରି। ମନ୍ଦିର ପାଖରେ ଗୋଟେ କୂପ ଥିଲା, ସେଟାକୁ ଆମେ ଦେଖିବାକୁ ବାହାରିଗଲୁ। ସେଠାରେ ପାଣି ମଧ୍ୟ ଥିଲା। ସେଠୁ ପାଣି ନେଇକି ବୋଧେ ଦେବୀଙ୍କର ପୂଜାରେ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଏହାର ତ ଦର୍ଶନ ବହୁତ ବଢ଼ିଆ ହେଲା। ଆପଣମାନେ ଆସନ୍ତୁ ପରିବାର ସହିତ ଏବଂ ଏହି ମନ୍ଦିର ଦର୍ଶନ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।